କଳାପଥର ଅଞ୍ଚଳରେ ଚାଲିଥିଲା ସେକ୍ସ ରାକେଟ। ଗ୍ରାହକ ବେଶରେ ପୋଲିସ ଯାଇ ମାଡ଼ି ବସିଲା। ହଁ ଆଜ୍ଞା, ଆଜିକାଲି ରୋଜଗାର କରିବାର ନୂଆ ପନ୍ଥା ପାଲଟିଛି ଏହି ସେକ୍ସ ରାକେଟ। ତେବେ ଏମିତି ଏକ ସେକ୍ସ ରାକେଟର ପର୍ଦାଫାଶ କରିଛି ବାଙ୍କୀ ବୈଦେଶ୍ଵର ପୋଲିସ। ଦୀର୍ଘଦିନ ଧରି ବାଙ୍କୀ ବ୍ଲକ କଳାପଥର ଧଳାପଥର ଅଞ୍ଚଳରେ ଦେହ ବ୍ୟବସାୟ ସକ୍ରିୟ ରହିଥିଲା। ଧଳାପଥର ଫାଣ୍ଡି ଅନ୍ତର୍ଗତ ମିଛପଣ୍ଡା ସାହିର ଏକ ଘରେ ଚାଲିଥିଲା ସେକ୍ସ ରାକେଟ। କେବଳ ସେତିକି ନୁହେଁ, ବୈଦେଶ୍ଵର ଥାନା ଅନ୍ତର୍ଗତ କଳାପଥର ଗ୍ରାମର ଶ୍ମଶାନ ପଡ଼ିଆ ଆଶ୍ରୟସ୍ଥଳରେ ମଧ୍ୟ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲି ଆସୁଥିଲା। ତେବେ ଏହି ସେକ୍ସ ରାକେଟକୁ ଧରିବାରେ ସଫଳ ହୋଇଛି ବୈଦେଶ୍ଵର ପୋଲିସ। ବାଙ୍କୋଇ ଗ୍ରାମର ଜୈନିକ ଯୁବକ ଧଳାପଥର ଗ୍ରାମ ମିଛପଣ୍ଡା ସାହିରେ ଘର କରି ସ୍ୱାମୀ ସ୍ତ୍ରୀ ଦେହ ବ୍ୟବସାୟରେ ଲିପ୍ତ ଥିଲେ। ସ୍ତ୍ରୀ ରାଣୀ ମହୁମାଛି ସାଜିଥିବା ବେଳେ ସ୍ୱାମୀ ପାଲଟିଥିଲା ଦଲାଲ। ଉଭୟ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର, ଫୁଲବାଣୀ, କୋଲକାତା ଅଞ୍ଚଳରୁ କଲେଜ ପଢୁଆ ଯୁବତୀ ସହିତ ସ୍ଥାନୀୟ ଅଞ୍ଚଳର ଗରିବ ନାବାଳିକା ଓ ସ୍ୱାମୀ ପରିତ୍ୟକ୍ତା ବିଧବା ମହିଳାଙ୍କୁ ଆଣି ଦେହ ବ୍ୟବସାୟରେ ନିୟୋଜିତ କରୁଥିଲେ। ସୋମବାର ବିଳମ୍ବିତ ରାତିରେ ବୈଦେଶ୍ଵର ପୋଲିସ ଖବର ପାଇ ଦୁଇ ଦେହଜୀବୀ ସହିତ ଜଣେ ଯୁବକକୁ ଅସଂଯତ ଅବସ୍ଥାରେ ଧରିଥିଲା। ଏହା ସହିତ ଉଭୟଙ୍କୁ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ଏଥିସହିତ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଏହି ସେକ୍ସ ରାକେଟରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଚକାପଦାର ଜ୍ୟୋତ୍ସ୍ନା ବେହେରା, ବୈଦେଶ୍ଵର ପଞ୍ଚାୟତ ନାଟରୀ ଗ୍ରାମର ରାଜେଶ ପରିଡ଼ା ସହିତ ରାଣୀ ମହୁମାଛି ଟୁନି ମହାପାତ୍ର, ସ୍ୱାମୀ ଦଲାଲ ବିକି ମହାପାତ୍ରଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତକାଲି ବିଳମ୍ବିତ ରାତିରେ OIC ବୈଦେଶ୍ଵର PS Priyadarshan Sethi ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ କଳାପଥର ବଜାରରେ ଗୋଟେ ଘରେ ସେକ୍ସ ରାକେଟ ଚାଲିଛି ବୋଲି। ତେଣୁ ସେ ବିଷୟରେ ଅଥରିଟିଙ୍କୁ ଜଣାଇଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲେଡି ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର, OIC ଆଉ ଲେଡି କନେଷ୍ଟବଳ ଆଉ ଅନ୍ୟ ଷ୍ଟାଫ୍ ମାନେ ରେଡ଼୍ କରିବାକୁ ସେ ବିଳମ୍ବିତ ରାତିରେ ଗଲେ, ରେଡ଼୍ କଲେ। ରେଡ଼୍ କରିବାରେ ସେ ଘର ଭିତରେ ଦୁଇଟା ରୁମ୍ରେ ଦୁଇ ଜଣ ଲେଖାଏଁ ସେମାନେ ଅସଂଯତ ଅବସ୍ଥାରେ ଥିଲେ। ସେଇ ରୁମ୍ରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ବାହାରିଲା। ତାକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ସିଜ୍ କରାହେଇଛି। ଆଉ ସେଇ ବାବଦରେ ଗୋଟେ ମାମଲା ରୁଜୁ କରାହେଇଛି ବୈଦେଶ୍ଵର ଥାନାରେ 188/24। ଆଉ ତଦନ୍ତ ଚାଲିଛି। ଆକ୍ୟୁଜ୍ ଦୁଇ ଜଣ ଧରା ହେଇଛନ୍ତି, ଆଉ ଦୁଇ ଜଣ ମାନେ ଖସିକି ପଳେଇଲେ। ଆଉ ଭିକ୍ଟିମ୍ ବି ଅଛନ୍ତି, ଆଉ ସେମାନେ ଫରୱାର୍ଡ଼। ଭିକ୍ଟିମ୍ ଦୁଇ ଜଣ ଅଛନ୍ତି। ଟୋଟାଲ ଚାରି ଜଣ, ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଆକ୍ୟୁଜ୍। ସେଥିରୁ କଳାପଥର ଧଳାପଥର ଏରିଆର ଦୁଇ ଜଣ, ଆଉ ଲେଡ଼ିଜ୍ ଜଣକ ହେଉଛି ବୈଦେଶ୍ଵର ଏରିଆର, ଆଉ ଯୁବତୀ ଜଣଙ୍କ କନ୍ଧମାଳ ଏରିଆର। ଆଉ ବିଶେଷ ଜାଣିବା ପାଇଁ ତଦନ୍ତ ଚାଲିଛି। ଆଉ ଚାଲିଛି, ତାପରେ ଅନ୍ୟମାନେ ଯିଏ ଅଛନ୍ତି ତା ଦେହରେ ସେ ଧରା ହେବେ। ଆଉ
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।